ଫ୍ରେଣ୍ଡସ୍, ତେବେ ରାନୀ ପଣ୍ଡା ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟେ ରୋଗଣୀ ହିରୋଇନ ବୋଲି କହିଲେ। ଆଉ ଫ୍ରେଣ୍ଡସ୍, କହିଲେ ଅନୁଭବକୁ ପୁରା ବର୍ବାଦ କରିସାରିଲେଣି ବର୍ଷା। ଏବେ ଅନୁଭବ ଏବଂ ବର୍ଷାଙ୍କ ବିବାଦରେ ମୁଣ୍ଡ ପୁରା ଏବେ ରାନୀ ପଣ୍ଡା। ତେବେ ସେ ବର୍ଷାଙ୍କ ଉପରେ ସବୁ ଦୋଷ ଲଦୁଛନ୍ତି, ସେ ବର୍ଷାଙ୍କ ଉପରେ ଦଉଛନ୍ତି ସବୁ ଭୁଲ, ଆଉ କହୁଛନ୍ତି କି ବର୍ଷା ଅନୁଭବକୁ ପୁରା ବର୍ବାଦ କରିସାରିଲେଣି, ଏବେ ସେ ଆଉ ମୋଟେ ହିରୋଇନ ପାଇଁ ଯୋଗ୍ୟ ନୁହେଁ, ଏବେ ସେ ଗୋଟେ ରୋଗଣୀ ହିରୋଇନ। ଏଇଭଳି କିଛି କଥା ତାଙ୍କର ଇଣ୍ଟରଭ୍ୟୁରେ ରାନୀ ପଣ୍ଡା କହିଛନ୍ତି। ଏବେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଇଣ୍ଟରଭ୍ୟୁରେ କାଲି ସେ ବର୍ଷାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆଉ ସେ କହିଛନ୍ତି ସେ ଗୋଟେ ରୋଗଣୀ ହିରୋଇନ। ତେବେ ଏମିତି କିଛି ରାନୀ ପଣ୍ଡା କହିବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ ରାନୀ ପଣ୍ଡାକୁ ବହୁତ କଡ଼ା ଭାଷାରେ କହିଛନ୍ତି। ତେବେ ସେମାନେ କହିଛନ୍ତି କି ତମେ ତମ ଔକାତରେ ରୁହ, ତମେ ବହୁତ ଆଗକୁ ଆସୁଛ। ଫ୍ରେଣ୍ଡସ୍, ଏମିତି କିଛି କଣ କହିବା ଠିକ୍? ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ ବଲିଉଡର ଜଣେ ଆଗଧାଡ଼ିର ସେ ହିରୋଇନ ହୋଇ ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ତାଙ୍କୁ ରୋଗଣୀ କହିବା କେତେ ଦୂର ଠିକ୍, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କର ଏଭଳି ଏକ ବୟାନକୁ ବହୁ ମାତ୍ରାରେ ନିନ୍ଦା କରାଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ରୋଗଣୀ କହିବା କ'ଣ ଠିକ୍? ଏବେ ସେ କ'ଣ ଜଣେ ରୋଗଣୀ ହିରୋଇନ? ଏବେ ସେ ଆଜି ପର୍ଯ୍ୟନ୍ତ କ'ଣ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ ମୋଟେ କରିନାହାନ୍ତି? ତେବେ ଆପଣମାନେ କ'ଣ ତାଙ୍କ ଅଭିନୟକୁ ମୋଟେ ଭଲ ପାଇନାହାନ୍ତି? ତାହେଲେ ଫ୍ରେଣ୍ଡସ୍, ରାନୀ ପଣ୍ଡା ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କ'ଣ ପାଇଁ ଏମିତି କହିଲେ? ଫ୍ରେଣ୍ଡସ୍, ତେବେ ଏହାର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।